ଯିବି ଯାଇ ଯମୁନା ଘାଟରେ ମୋର ଜ୍ଞାନ ଗଢ଼ିବୁ ଯମୁନା ଜଳତି ହରି ଜଗନ୍ନାଥ ଦୟା ରଖିଥିବେ ହରି ହେ ବ୍ରହ୍ମ ପୁରୁଷ ଘାଟ କୂଳେ ପ୍ରଭୁ ତମ ନାମ ଧରୁ ଧରୁ, ହେ ଘାଟ କୂଳେ ପ୍ରଭୁ ତମ ନାମ ଧରୁ ଧରୁ, କହଇ ବିନୟ ଗୁରୁ। କୃଷ୍ଣ। ରାଧା ନମସ୍ତୁତେ। କେଉଁ ନଦୀରେ ହେବି ପାର? କେଉଁ ନଦୀରେ ହେବି ପାର? କେଉଁ ନଦୀରେ ହେବି ପାର? ନିରାକାର, କେଉଁ ନଦୀରେ ହେବି ପାର? କେଉଁ ନଦୀରେ ହେବି ପାର ହେ ନିରାକାର, କେଉଁ ନଦୀରେ ହେବି ପାର? କେରି କେରି ଯାଆନ୍ତି ସବୁ ଯମୁନାର କୂଳରେ, ଯମୁନାର କୂଳରେ। ଭାସି ଭାସି ଯାଆନ୍ତି ସବୁ ଯମୁନାର କୂଳରେ, ଯମୁନାର କୂଳରେ। ଯମୁନା ନଈରେ ବାଲ ସାହା ହୋଇଥିବ ହେ ନିରାକାର। ହେ ନିରାକାର, ଏ ଯମୁନା ନଈରେ କଣ ପ୍ରଭୁ ସାହା ହୋଇବନି? କେଉଁ ନଦୀରେ ହେବି ପାର ହେ ନିରାକାର, କେଉଁ ନଦୀରେ ହେବି ପାର? କେଉଁ ନଦୀରେ ହେବି ପାର?
ଘାତ ସହି ଆଜି ସେ ଗୋଲାପ ଦୂରେଇ ଯାଉଛି, କାହାକେ କହିବି ଯାଇ? ଏ ଭଲ ମୁଁ ପାଉଛି, ଭଲ ପାଉଥିବି, ଏ ଭଲ ମୁଁ ପାଉଛି, ଭଲ ପାଉଛି, ଭଲ ପାଉଛି, ଜନମ ଜନମ ପାଇଁ, ଜନମ ପାଇଁ ତୁମ ପାଇଁ ରାଧେ ଯମୁନା ଘାଟରେ ମାୟା କଇବାର ତ ସାଜିଛି। ବାପ କି ବୁଝିବ କାହ, ବୁଝିବ କାହ? ଏକା ମା କୋଳେ ଆଶ୍ରୟ ରଖିଦେ। ହେ ବିପତ୍ତି ଆସିବ କାହ? ଗୁହାରି ହେଉଛେ ମା ଗୋ ମହାମାଇ ବାସଲି ଦେବୀ ଗୋ। ହେ ତୋହର ନାମ ଗାଇ ଚୈତ ମାସରେ ପୂଜା ପାଲୁଛୁ ସାରା ସଂସାର। କିଏ ଡାକେ କିଏ ଡାକେ କରିଥିବୁ ମନ ଜାନି ଗୋ ମା ବାସଲି ତୁହି, କରିଥିବୁ ମନ ଜାନି ଗୋ ମା ବାସେଳି ତୁହି। ବାପାରେ, ଏ ଗଦ୍ୟମ କଥାରେ ଦେଖିବା ଯିବାକୁ ପଡିବ, କିନ୍ତୁ ପଦେ କହିକି ଯିବାକୁ ପଡିବ। ଏ ଯମୁନା ନଈକି ଯେହେତୁ ଆସିଛି, ପଦେ କହିବି ନା? ଏ ବଢି ଗଲା ରେ ଏ ଯମୁନାର ପାନି ଦୁଇ କୂଳ ଖାଇ ଗଲା। ଏ ଫ୍ରି ମୁଁ ଅଛି ନା ବନେଉଛି ମୁଁ କେଉଟ ଘରର ପିଲା। ଏ ବଢି ଗଲା ରେ ଯମୁନାର ପାନି ଦୁଇ କୂଳ ଖାଇ ଗଲା। ଫ୍ରି ମୁଁ ଅଛି ନା ବନେଉଛି ମୁଁ କେଉଟ ଘରର ପିଲା।
ପୁଅ ଘିରିଘିରିଆ ପୁଅ ଝଡ଼ା ପୁଅ ଡାକୁଥିଲେ, ଦେଖିବା ପରେ ପଚାରିକି ବୁଝିବା ନାଇଁ କି? କିଲୋ କିଏ ଡାକିଲ? କିଲୋ ମାଛ ନବ ମାଛ, ଏ ରହି ଆଣିଛି ରହି, ଏ କେନା ଦେବି ଜିଆ ବି ଆଣିଛି। କିଲୋ ମୋ କାଠ ନବ କିଲୋ। କିଲୋ କେଉଟ କିଏ ଡାକୁଛି ମତେ କେଉଟ ଘାଟିଆ ବୋଲି? କିଲୋ ଡାକ ଦେଇ ଅରୁକିଳା, କିଲୋ ଡାକ ଦେଇ କିଲୋ ଡାକ ଦେଇ ମନରେ ଆଇଲା ମାନେ ପେଣ୍ଡାଲ ଉଠିବ। କିଲୋ ଡାକ ଦେଇ ମୋର କିଳା, ଏ ଡାଲମା ଉଠେଇ ଦେଲା ମତେ କେଉଟ ଘାଟିଆ ବୋଲି। ଏ ଡାଲମା କିଲୋ ନାବଟି ମୋହର ଫଟା ମାରି ପଣସ ଅଠା ମାରି ନାବଟି ମୋହର ଫଟା ମାରି ତେନ୍ତୁଳି ଅଠା ମାରି ପଣସ। ଏ ଡାଲମା କି ହସ ଦେଖିଲୁ ଆଉ ତଳମ କଣ୍ଟା ଦେଇ ଟାଣି ଗଳୁଛି ମତେ କେଉଟ ଘାଟିଆ ବୋଲି। ଡାଲମାଲୋ ଟିକେ ଆଇବୁ। କଲା ଦୁଇ ଖେଳ ଢିପ ଅଛି, ତୁଇ ଠିକ ବୁଝିପାରୁଛୁ। କଲା ଦୁଇ ଖେଳ ଢିପ ଅଛି, ମଝିରେ ପାଣି ଜମିଛି, ମଝିରେ ପାଣି ଜମିଛି। ଦୁଇ ଖେଳ ଢିପ ଅଛି, ମଝିରେ ପାଣି ଜମିଛି, ମଝିରେ ପାଣି ଜମିଛି। ଏ ଘାଟ କୂଳେ କହୁଛୁ ହସିଦେଲେ ତ ମନ ମୁଗ୍ଧ ହେଇଯାଉଛି। ଆଉ କଣ କଲାରେ ନାନ ଆକୁ ଟିକେ ଆମ ନହେଲେ ଭଲ ଲାଗୁନି ପେଣ୍ଡାଲା। ଏ ଘାଟ କୂଳେ ଗଣ୍ଡେଇରେ ମାରେ ମୁଣ୍ଡିଆ ମତେ କେଉଟ ଆର କୂଳେ କିଏ ଥାଇ ମତେ ଡାକୁଛ ଚରାଇ? କଲା ଗଲା ଠୁକି ଦେବି। କିଏ ଥାଇ ମତେ ଡାକୁଛ ଚରାଇ, ଗଲେ ଠୁକି ଦେବି। ଆଉ ସମ୍ଭାଳ ତୁଇ ନ ହସିଲେ ଭଲ। ହସୁନୁ ଆଉ ଘାଟ କୂଳେ ଆଉ ଥରେ ହସିଦେଲୁ। କିଲୋ ଘାଟ କୂଳେ ଟୋକା ଥିବର ମତେ କେଉଟ ଘାଟିଆ।
କେସିଆ ବାଲା କେସିଆ ବାଲା ପେଦଲା କୁଚ ହବ କୁଚ ହବ କୁଚ ହବ। ପଛକୁ ପଳେଇଲୁ ନା ଭଲ ଲାଗିବନି। ହେ ନବୀନ ବୟସୀ ବାଳା ତତେ ଦେଖିଲେ ପରେ ଆଲବମ ଗାଇବି, ନହେଲେ ଗାଇବିନି। ହେ ନବୀନ ବୟସୀ ବାଳାଲୋ, ଘାଟ କୂଳେ ଡାକ ଦେଲା। ଦେଇ କେଣେ ଗଲା ଲୋ, ଡାକ ଦେଇ କେଣେ ଗଲା। ମୁଇଁ ପରା ଗିରଗିରିଆ ବାଲା, ଘାଟ କୂଳେ ମତେ କିଏ ଡାକଲା? ମାଇ ଡାକ ଟୁକା ବର। 1 2 3 4 5 15, ହେଇ ଜଣ କଟା ମୋର ମାଇ ମୋର। 1 2 3 4 5 15। ଆକୁ ନହେଲେ ମୁଁ ଗୀତ ହେ ହେଇ ଜଣ କଟା ମୋର ମାଇପ ମୋର। ସେ କୂଳରେ ଥାଇ କିଏ କିଲ ତୁମେ ଛାଡୁଛ ହୁରି, ତୁମେ କାହା ନାଗରୀ? ମୁଁ ଦେଶରେ ଡାକୁଛ ଆଜି ଏ ମତେ ଟୁକା ତରାଇ।
ଆଲେ
ହଁ ଲୋ ବଉଳା।
ଆହୁରି ଭାଇ ଭାଇ କିଏ ଡାକୁଛନ୍ତି,
ହଁ ଲୋ।
ହେଲେ ସଖୀ।
ହଁ ଲୋ ବଉଳା।
କଣ ସଖୀ ଜାଣିଛୁ? ଏପଟେ ତା ମାଇପ ଅଛି।
ହଁ।
ଯଦି ତା ମାଇପ ଅଛି, ତା ମାଇପକୁ ତ ନିହାତି ପାର କରିବ।
ହଁ, ନିହାତି।
ବନ୍ଧୁକୁ ବନ୍ଧୁର କୂଳକୁ ଯିବ।
ହଁ।
ଯଦି ମାଇପ ତା ସାଥିରେ ଅଛି, ମାଇପ ସହିତ ତାର ଯେତେ ସାଙ୍ଗସାଥି, ସେମାନଙ୍କୁ ଆଗ ପାର କରିବାକୁ ତା ସମ୍ମାନ କରିବେ। ତମେ କିଏ ଡାକୁଛ? ହଉ ହଉ, ଯାହା ହଉ, ପରିଚୟଟା ଆମେ ନିହାତି ଦେବା ଦରକାର।
ନାଇଁ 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 ମହାରାଜା, ଲାଇନ ବେଲାଇନ ଯାଉନି। ଯୋଉ ସ୍ୱରରେ ସେ ପଚାରିଲେ ସେଇ ସ୍ୱରରେ ଉତ୍ତରଟା ଦିଅ।
ଆମେ ଗୋପପୁର ଝିଅ ବାବୁ, ଆମ ଟିକେ। ପୁର ଝିଅ ବାବୁ, ଆମ ଟିକେ।
ଜାଣିବି କେମିତି? ତମେ ଗୋପପୁର, ଇଏ ମଧୁରପୁର, ମୋ ଆଧାର କାର୍ଡ ଚେକ୍ କରିବାକୁ ପଡିବ ନାଇଁ କି? ତୋର ଡୁପ୍ଲିକେଟ ଚୁଟିକୁ ଡୁପ୍ଲିକେଟ ଛକି ଘାଟ କୂଳରେ କହିଦେବ କିଏ ଅରିଜିନାଲ କି। ତୋର ଡୁପ୍ଲିକେଟ ଚୁଟିକୁ ଡୁପ୍ଲିକେଟ ଛକି ଘାଟ କୂଳରେ ବତେଇଦେବ କିଏ ଅରିଜିନାଲ କି। ବାବାରେ ରହ, ଆରେ ଆଲବମ ଗାଇଲେ ପସନ୍ଦ ନାହିଁ, ପ୍ରତ୍ୟେକ ଗଲେ ମଜା ଲାଗିବ। ହଁ କରୁଛୁ ତ ଘାଇ ଫିଟେଇ ଦେବି, ଆକୁ ଆଇଲୁନି ତ ଘାଇ ଫିଟେଇ ପରା। ପ୍ରିୟ ସହି କିଛି ପଚାରଇ ଦେବ କହି। ହେ ଆଲୋ ଗୋପ ଆଲୋ ଗୋପ କିଛି ପଚାରଇ ଦେବ କହି। ଆଲୋ ଗୋପ ଗୋପପୁର ଯେବେ ଘର କହିବ ମତେ ଉତ୍ତର। ଗୋପପୁର ଯେବେ ଘର କହିବ ମତେ ଉତ୍ତର। ନବନୀତ ନାମ ଏକ, ନବନୀତ ନାମ ଏକ ଅଛି ରହି ଆଲୋ ଗୋପ। ଆଜ୍ଞା, ମୋର କହିବା କଥା ହେଉଛି ଏଇଆ ଯେ ରାଧେ, କ୍ଷୀର, ସର, ଲବଣୀ, ଦଧି, ଘୃତ ଛାଡ଼ି ଦେଇ ଗୋପପୁରେ ତମେ ଆଉ କୋଉ ନବ ନିତ୍ୟଟା କର? ନିତ୍ୟ ଆଉ କଣ ନିତ୍ୟ କର୍ମ କରୁଛ ସେଇଟା ତମେ କହିବ, କୁହ।
ନାଉରୀ ଭାଇ କହିଲେ, ପ୍ରକୃତରେ ତମେ ଯଦି ଗୋପପୁରରୁ ଆସିଛ, ସର ଲବଣୀ ଘୃତ ଏ ତମର ହଉଛି ବ୍ୟବସାୟ, ୟାକୁ ଛାଡ଼ି ଆଉ ତମେ ନିତ୍ୟକର୍ମ କଣ କର?
ସ୍ୱାଧୀନତା, ସ୍ୱର ସ୍ୱାଧୀନତା ଦିଅ।
ରାମାୟଣର ଆଉ ଗୋଟିଏ ନୂତନ ରାମାୟଣ ସ୍ୱର ଆଜି ପ୍ରକାଶ କରୁଛନ୍ତି।
ସେଟା ତମର ପ୍ରଯୁଜ୍ୟ ନୁହେଁ। ଆସିକ ଦେଖାଉଛି ନବନୃତ୍ୟ। ନବନୃତ୍ୟ କହିଲେ ଲବଣୀ କୁହାଯାଏ। ନବନୃତ୍ୟ, ନବନୃତ୍ୟ ଯୋଉଟା କି ନୂଆ ନୃତ୍ୟ।
କ୍ଷୀର, ଦହି, ଦୁଗ୍ଧ,
ୟାକୁ ଛାଡ଼ି ଆଉ କଣ ନୃତ୍ୟ? ନବନୃତ୍ୟ କହିଲେ ନୂଆ ନୃତ୍ୟ। କେବଳ ନୂଆ ନୃତ୍ୟ ଆମର ଯେ ଲହରୀ ଖେଳ ଦୋଳ ପୂର୍ଣ୍ଣିମାରେ ଏଇ ଗୋପାଳ ଭାଇମାନେ, ଗୋପାଳମାନେ ହିଁ ଆରମ୍ଭ କରିପାରିଛନ୍ତି। ଶୁଣା।
ଅସୁବିଧା ପ୍ରଶ୍ନ ପଚାରିଲା, ଉତ୍ତର ପାଇଲା, କଳାକାର ଧର୍ମ ରକ୍ଷା ହେଇଛି, ଆଉ ଆଗକୁ ଯାଉନା, ଅସୁବିଧା।
ଏ କାତ ଗୋଟି ମୋର ସର୍ପ ହୋଇଅଛି, ସଙ୍କୁଟ ବନ୍ଧା ବୁଡ଼ିଛି। ଏ ରାଧେ, ଆଶା କରିବ ରାଧେ। ଏ କାତ ଗୋଟି ମୋର ସର୍ପ ହୋଇଅଛି, ସଙ୍କୁଟ ବନ୍ଧା ବୁଡ଼ିଛି। ହେ ଡଙ୍ଗାକୁ ମୋହର କୁମ୍ଭୀର ଗିଳିଛି, ହେ ଡଙ୍ଗାକୁ ମୋହର କୁମ୍ଭୀର ଗିଳିଛି। କରିବ ମାଛି ଆଲୋ। ଆଜ୍ଞା, ମୋର କହିବା କଥା ହେଉଛି ଏଇଆ ଯେ କାତ ଗୋଟିଏ ମୋର ସର୍ପ ହେଇଯାଇଛି, ମାନେ ସାପ ହେଇଯାଇଛି, ଡଙ୍ଗାକୁ ମୋର କୁମ୍ଭୀର ଗିଳି ଦେଇଛି। ରାଧେ ଯଦି ମୋ କାତ, ମୋ ଡଙ୍ଗା ମୋ ପାଶକୁ ଯଦି ଆଣିଦେବେ ଆଜ୍ଞା, ମୁଁ ପାର କରିଦେବି ଆଜ୍ଞା।
ସୁନ୍ଦର କଥା।
ଆଉ ଥରେ ମୋର କାତ ବାଡ଼ିଟା ସର୍ପ ହେଇଗଲା, ଯୋଉ ନାବଟା କୁମ୍ଭୀର ହୋଇଯାଇଛି, କୁମ୍ଭୀର ହୋଇଯାଇଛି।
କୁମ୍ଭୀର ଗିଳି ଦେଇଛି।
କିନ୍ତୁ କଳ୍ପନା ମୂଳେ କାଳ ଥାଇ ପ୍ରାଣୀ
ହଁ ଗରାଇ।
ଯେ ନାବିକ ପୁଅ ତାଙ୍କ ମନରେ କଳ୍ପନା ରଖୁଛନ୍ତି, କଳ୍ପନା ଭାବୁଛନ୍ତି ଯେ ମୋର କାତଟା ସର୍ପ ହେଇଯାଇଛି କି? କାହିଁକି ନା ଯାହା ପୁଅ କୂଅରେ ପଡ଼ି ମରିଥାଏ, ତା ମା ପାଳ ଦୌଡ଼ି ଡରେ। ଇଏ କିଛି ସର୍ପ ସଦା ସର୍ବଦା ଜଙ୍ଗଲରେ ପାଉଛନ୍ତି। ଇଏ ଦୁଷ୍ଟ ସର୍ପକୁ ଦେଖି ତାଙ୍କର କାତ ବାଡ଼ିଟା ସର୍ପ ବୋଲି ଭାବୁଛନ୍ତି। କିନ୍ତୁ ମନରୁ ତୁମେ ଦୂର ସନ୍ଦେହ ମନରୁ ଭୟ ଦୂର କରିଦିଅ, ନାବ ଫେରି ଆସିବ, ନାବ ଫେରି ଆସିବ। ଧର୍ମପରାୟଣ ନାବତୀ, ଧର୍ମପରାୟଣ ନାବତୀ, ତୁମେ
ଅଭିସାରିକା ପ୍ରଶ୍ନଟା, ତେଣୁ ସେ ଉତ୍ତର କରିପାରିବେ।
ସେ ଯାହା ଶିଖିଛନ୍ତି ଗାଇବେ, ମୁଁ ଯାହା ଶିଖିଛି ଆଜ୍ଞା ତାହା।
ନାଇଁ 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 ନାଇଁ, ଟିକେ କ୍ଷମା କରିବେ।
ବୁଝିଲା ଭଳିଆ କିଛି ସେଟ୍ କରିବେ, କିନ୍ତୁ ଆକ୍ଚୁଆଲି ଉତ୍ତରଟା କହିପାରିବେନି, କାରଣ ଅଭିସାରିକା ପ୍ରଶ୍ନଟା ଟିକେ ଆପଣ ତାଙ୍କୁ ଟିକେ କହିଦନ୍ତୁ।
ଆଜ୍ଞା।
କହିଦନ୍ତୁ, ସେ ଜାଣନ୍ତୁ।
ପିଣ୍ଡ ବ୍ରହ୍ମ ଏକ ଜାଣନ୍ତି ସୁଜ୍ଞାନୀ ପଣ୍ଡିତ। ଆଜ୍ଞା, କେହି ପୁରାଣ ବୁଝେଇ ଦେଇପାରନ୍ତି, କେହି ତତ୍ତ୍ୱରେ ବୁଝେଇ ଦେଇପାରନ୍ତି।
ଷ୍ଟେପ ପରେ ଷ୍ଟେପ ପାହାଚ ପରେ ପାହାଚ ଆମେ ଚଢିବା, ନିଶ୍ଚିତ ଜଗନ୍ନାଥଙ୍କୁ ଦର୍ଶନ କରିବା। ପ୍ରଥମ ପାହାଚ ଯାଇଛନ୍ତି ଯେ କଳ୍ପନା ମୂଳେ କାଳ ଥାଏ ପ୍ରାଣୀତା ଜାଣି ନ ପାରଇ। ସେ କହିଲେ ତୋ ମନରୁ ସନ୍ଦେହକୁ ଦୂର କରିଦେ, ତୋ କାତଟା ସାପ ବୋଲି ତୁ ଭାବୁଛୁ, ତୋ ଭାବନାକୁ ଦୂରୀଭୂତ କରିଦେ, ତୋ କାତଟା ପାଖକୁ ପଳେଇ ଆସିବ। ତୋ ଡଙ୍ଗାଟା ଯୋଉ ଭାବୁଛୁ ଧର୍ମ ଡଙ୍ଗାଟାକୁ କୁମ୍ଭୀର ଗିଳି ଦେଇଛି ବୋଲି, ପାପ ରୂପକ କୁମ୍ଭୀର ତାକୁ ଗ୍ରାସ କରି ଭାବି ଦଉଛୁ, ତାକୁ ଦୂରୀଭୂତ କଲେ ତୋ ଡଙ୍ଗା ପାଇଯିବ। ତାହାରି ଉପରେ ତମର ପ୍ରତିଉକ୍ତି କଣ କୁହ?
ଜାଗ୍ରତ କରି ଧରିବୁ। କାଳ ତ ଜୀବନ ଜଗି ବସିଥିବ, କାଳ ତ ଜୀବନ ଜଗି ବସିଥିବ, ତାକୁ ବୋଲୁଥାନ୍ତି ବୋଲୁଥାନ୍ତି ଯମ। ଏ ମୀନ ମୁହୀନ ମାନବ ହୋଇଛି ଯେଉଁଠି କାଳ ଧୀବର। ହେ ମୀନ ମୁହୀନ ମାନବ ହୋଇଛି ଯେଉଁଠି କାଳ ଧୀବର। ଆଉ ବସିଅଛି ଯାଇ ବସିତ ମେଲାଇ ହୋଇବି ପାର କେଶର ମୋର ଇଚ୍ଛା ଧୀନ। କରିଲେ ଜାଣ ପାର କରିବ। ଆଜ୍ଞା, ମୋର କହିବା କଥା ହେଉଛି ଏଇଆ ଯେ ଆଜ୍ଞା ମୁଁ ମୀନ ହେଇଯାଇଛି, ମୀନରୁ ଯଦି ମାନବ କରିଦେବେ ଆଜ୍ଞା ମୁଁ ପାର କରିପାରିବି।
ସୁନ୍ଦର କଥା। ସେ କହିଲେ ଯାହା କହିଲ ସେ କାଳ କଥା, ସେ କୁମ୍ଭୀର କଥା ଠିକ ଅଛି, କିନ୍ତୁ ମୁଁ ତ ନିଜେ ମୀନ ହେଇଯାଇଛି, ମୀନରୁ ମତେ ମାନବ କର, ତାପରେ ମୁଁ କହିବି।
କାହିଁକିନା ମୀନ ମା ଗର୍ଭରୁ ମର୍ତ୍ତ୍ୟ ଶରୀରରେ, କାହିଁକିନା ବିନ୍ଦୁ ଅର୍ଦ୍ଧମାତ୍ରେଣ ଭାବ ଲିଖିତଂ, କିନ୍ତୁ ମା ଗର୍ଭରୁ ମୀନ ହୋଇ ଆସିଛି। ଯଶୋବନ୍ତ ଦାସ କହିଲେ ଯେତେବେଳେ ମାତା ଗର୍ଭେ ସଂସାର।
କିନ୍ତୁ ମାନବ କେମିତି ହବ? ମାନବ ହବ ନା ଜଗନ୍ନାଥ ଦାସ କହିଛନ୍ତି ମାନବ ହବ। ମନୁଷ୍ୟ ଦେବେ ଦିବ୍ୟ ଦାନ, ଦେଖିକି ସନ୍ତୋଷ ଭଗବାନ। ମନୁଷ୍ୟ ଦିବ୍ୟ ଦାନ, ଦେଖିକି ସନ୍ତୋଷ ଭଗବାନ। ଅନେକ ପୁଣ୍ୟ ଯଦି କରିବୁ ତାହେଲେ ତୁ ମାନବ ରୂପକୁ ଧାରଣ କରିବୁ।
ନାଇଁ, ମନା କରିଦଉଛ, ଜାଣିଛ ଷ୍ଟେପ ଦିଟା ଷ୍ଟେପ ଛାଡ଼ିକି ପୁଣି ଆଗକୁ ପଳେଇ ଯାଉଛ। ପଇସା ମାନବଟା ମୀନ ରୂପ ଧାରଣ କରିଥିଲା ମାତୃ ଗର୍ଭରେ। 10 ବର୍ଷ ଦାସଙ୍କ ଲେଖା ଗାଇଲ, ସୁନ୍ଦର ପ୍ରମାଣ। କିନ୍ତୁ ଆମର ପ୍ରସ୍ତାବ ସିନ୍ଧୁ କୁହ କି ଆମର ଚାଣକ୍ୟ ଯୋଉ ଲେଖିଛନ୍ତି ସଂସାର ସିନ୍ଧୁ ରୂପଣ ମୀନ ରୂପ ମାନବ,
ରୂପେ ଜଞ୍ଜାଳ କାରଣ।
ସେଟା କୋଉଠି? ଆ ଗର୍ଭରେ? ସେ ଏଇ ବ୍ରହ୍ମାଣ୍ଡ, ଏଇ ବ୍ରହ୍ମାଣ୍ଡରେ, ଏଇ ବ୍ରହ୍ମାଣ୍ଡ ଯୋଉ ମୀନ ଆମେ ହେଇଛେ, ଆମେ କେମିତି ମାନବ ହେବା?
ନାଇଁ, ସଂସାର ଉପରେ
ଇଏ ଗୋଟେ କଥା। ମାତୃଗର୍ଭରେ ଯୋଉ ମୀନ ଅଛି ସେ କେମିତି ମାନବ ହେଇଛି, ତାକୁ ସମୟ ଦରକାର। କିନ୍ତୁ ମୀନଟା କେମିତି ମାନବ ହବ?
ଅନେକ ତପ କଲେ
ନାଇଁ, ତପ କଲେ ହବନି। ତପ କରି ଯଦି ପଶୁଟା ମଣିଷ ହେଇଯାନ୍ତା, ମାନବଟା ମୀନ ହେଇଯାନ୍ତା, ଇଏ କୋଉ ଯୁଗରେ ହେଇନି, ଏବେ ହବନି। କେମିତି ହବ? ପଞ୍ଚମ ଅବତାରରେ ମଣିଷ ରୂପ ଧରିଛନ୍ତି। ପ୍ରଥମେ ମୀନ, ତାପରେ କଶ୍ୟପ, ତାପରେ ବରାହ, ତାପରେ ନରସିଂହ, ତାପରେ ବାମନ ରୂପ, ମାନବ ରୂପ। କେତେଟା ଯୁଗ ପରେ, କେତେ ସମୟ ପରେ ମାନବ ହେଇଛି ଆମେ, ବୁଝିପାରିଲ ନା? ତେଣୁ ସେଇଟାକୁ ଷ୍ଟେପ୍ ଷ୍ଟେପ୍ ଯାଇକି ଏଇ ଛାଡ଼ି ପଳେଇଯିବ।
ଆଜ୍ଞା,
10 ପଦ କଥା କହିବ, ବଢିଆ କଥା ହେଇଛି, ଆଉ ଆଗକୁ ଯିବାନି।
ସେଇ କଥା ଅନେକ ତପ ପରେ, କାହିଁକି ନା ସେ ବି ଗୋଟିଏ ଯୁଗ ପରେ ଗୋଟିଏ ଯୁଗକୁ ଧାରଣ କରି ରୂପ କଲେ ସେ ମାନବ ରୂପ ଧରିବ।
କେତେ ପରିବର୍ତ୍ତନ ପରେ ମଣିଷ ରୂପ ଧରିଛି। ଜେଲି ଜୀବ, ଯୋଉ ବିଜ୍ଞାନ କହୁଛି ଜେଲିରୁ ଜୀବ ସୃଷ୍ଟି ହେଇଛି, ପ୍ରଥମେ ମୀନ, ତାପରେ କଶ୍ୟପ, ତାପରେ ଶୁକର, ତାପରେ ନରସିଂହ, ତାପରେ ବାମନ।
ସାର୍, ମାନବ କହିଲେ ଆଉ ଗୋଟେ ଅର୍ଥ, ଜଣେ ମା ଜନ୍ମ ଦେଇଛି, ଆଉ ଜଣେ ମା ନବ, ଇଏ ହେଲା ମାନବ।
ଏମିତି କହିଲେ ନଅଟା ମା ଯାହାର ସେ ମାନବ ନାଇଁ।
ନଅଟା ମା ଯାହାର ହେଉଛି ମାନବ।
ସୁନ୍ଦର ଆଲୋଚନା, ସୁନ୍ଦର ସମାଲୋଚନା। ଏଇଠି କଥା ଥୋଇବି, ସମୟ ସାପେକ୍ଷ। ଉଭୟ ନାବିକ ଠିଆ ହେଇପଡ଼, ଟିକେ ବିଶ୍ରାମ ଦିଅ ସମସ୍ତେ। ନାବିକ ପଳେଇ ଆସ, ଗଲେ କେତେ ଭଲ ଲାଗିବନି। ଠିକ ଅଛି, ବସି ପଡ, ସମସ୍ତେ ବସି ପଡ। ନାବିକ।